ଏଇକ୍ଷଣା ବଟମ୍ ୱେର୍ ଖାଲି କଟିଂ ହେଉଛି, କୁର୍ତ୍ତୀର ମେ ବି କଟିଂ ହେଇସାରିଲାନି, ନହେଲେ ଆଗକୁ ହବ ବୋଧେ। କେଉଁ ଭଳିଆ କଟିଂ ହେଉଛି ଦେଖନ୍ତୁ। ଏ ଦେଖନ୍ତୁ, ପୁରା ପ୍ରପର ୱେରେ ଆକୁ ଏଇକ୍ଷଣା କାଟୁଛନ୍ତି ଭଲ ମଜାରେ। ପୁରା ପୁରା ଦେଖନ୍ତୁ, ପୁରା ଲାଇନିଂ ୱାଇଜ୍ ଲାଇନିଂ, ମାନେ ସାଇଜେସ୍ ନଗା ହେଇଛି। ଏଲ୍ ଆଉ ଏକ୍ସେଲ୍ର ପୁରା ଆଦେହରେ ମାନେ ଚିତ୍ର ହେରିକା ଦିଆ, ମାନେ ପେନ୍ରେ ପୁରା ଆଙ୍କିଛନ୍ତି। ତାପରେ ସେଇଠୁ ଇଏ ପୁରା କଟିଂ ହେଇଯିବ ଭଲ ମଜାରେ। ସୋ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିଲେ ପ୍ରଡକ୍ଟ ଘରିକା, ଅଜମେରା ଫ୍ୟାସନର କୁର୍ତ୍ତିଜ କଲେକ୍ସନ୍ସ ଘରିକା ସବୁ ଦେଖିଲେ, ତ ମୁଁ ସେମିତି ଆପଣଙ୍କୁ ତାର ତିଆରି କେମିତି ହେଉଛି ସେ ଜିନିଷଟା ଦେଖେଇବି। ମାନେ ଫାର୍ଷ୍ଟ ଆପଣଙ୍କୁ ମୁଁ କଟିଂ ଦେଖେଇବି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଷ୍ଟିଚ୍ କେମିତି ହେଉଛି। ତ ଚାଲନ୍ତୁ ଯିବା ଉପର ଷ୍ଟେଜ୍କୁ, ଯେଉଁଟାରେ ଆପଣଙ୍କୁ କଟିଂ ହେଉଛି କୁର୍ତ୍ତି, ସେ ଜିନିଷଟା ଦେଖେଇବି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଯେମିତି ଆମେ ଭିଜିଟ୍ କରିଲୁ ଉପରକୁ କଟିଂ ଘରିକା, ତା ପୂର୍ବରୁ ଦେଖନ୍ତୁ କେତେ ପ୍ରଡକ୍ଟ ଘରିକା ଏଠି ଥୁଆ ହେଇଛି, ଥାନ କଲେକ୍ସନ୍ସ ଘରିକା ଥୁଆ ହେଇଛି, ସବୁଥିରେ ବଞ୍ଚ ଟୁ ବଞ୍ଚ ଥୁଆ ହେଇଛି। ତାପରେ ଲେୟର ନାଗୁଛି। सर, यहाँ पे कितने का लेयर लगता है? 50 का पूरा लेयर लगता है। मतलब जो आपने कटिंग करते हैं तो उसका कितना लेयर लगा के करते हो आप? 500 का पूरा लेयर लगता है। माने 500टा लेयर, माने ये जो एक, दुई, तीन, चार, ये तो कम है ना? 500टा लेयर ନଗେଇକିରି କଟିଂ ହେଉଛି ଏଠି କୁର୍ତ୍ତୀର। ମାନେ ଏଇଖିଣା जो ସାର୍ ଦେଖନ୍ତୁ, ମସିନ୍ ନଗେଇକିରି ସାଇଜେସ୍ ୱାଇଜ ଫର୍ମା वगैरह मतलब लगा के पूरा काटते हैं। अभी ये कौन सा साइज का कर रहे हो आप?
ये एल और एक्सएल।
अच्छा, एल और एक्सएल ର ମାନେ ଏখানে କଟିଂ ହେଉଛି। ये बॉटम वेयर कटिंग हो रहा है ना? और ये कौन सा मटेरियल होगा? मतलब मटेरियल तो कॉटन है, बट ये कुर्ती का कट रहा है कि बॉटम वेयर का कट रहा है? बॉटम वेयर का। ମାନେ ଏখানে का बॉटम वेयर ଖାଲି କଟିଂ ହେଉଛି, କୁର୍ତ୍ତୀର ମେ ବି କଟିଂ ହେଇସାରିଲାନି, ନହେଲେ ଆଗକୁ ହବ ବୋଧେ। କେଉଁ ଭଳିଆ କଟିଂ ହେଉଛି ଦେଖନ୍ତୁ। ହେ ଦେଖନ୍ତୁ, ପୁରା ପ୍ରପର ୱେରେ ଆକୁ ଏଇକ୍ଷଣା କାଟୁଛନ୍ତି ଭଲ ମଜାରେ। ପୁରା ପୁରା ଦେଖନ୍ତୁ, ପୁରା ଲାଇନିଂ ୱାଇଜ୍ ଲାଇନିଂ, ମାନେ ସାଇଜେସ୍ ନଗା ହେଇଛି। ଏଲ୍ ଆଉ ଏକ୍ସେଲ୍ର ପୁରା ଆଦେହରେ ମାନେ ଚିତ୍ର ହେରିକା ଦିଆ, ମାନେ ପେନ୍ରେ ପୁରା ଆଙ୍କିଛନ୍ତି। ତାପରେ ସେଇଠୁ ଇଏ ପୁରା କଟିଂ ହେଇଯିବ ଭଲ ମଜାରେ। ତ ଏଇଭଳିଆ କଟିଂ ହେଉଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆର ଯେଉଁ ଫାଇନାଲ ଷ୍ଟିଚ୍। ହେ ଦେଖ, ଇଏ ସବୁ ହେଲା ଫର୍ମା ଘରିକା। सर, एक बार ये दिखा सकते हो एक हमें, हमारे व्यूवर्स को थोड़ा दिखा देते हैं। ये कौन से साइज का होगा, तो कुछ बताओगे?
इसका सारे साइज।
अच्छा, ये कुर्ती का ऊपर का रहेगा, ये गाउन का है। अच्छा, ये XXL का है, ये 3XL ର ଗାଉନ ର, ମାନେ ये ଗାଉନ ର जो ଆମର जो ଉପର ପାର୍ଟ ଥାଏ ନା, ସେ ଜିନିଷଟା ବ୍ଲାଉଜ ର ମାନେ ସାଇଜ, ସେ ଜିନିଷଟା ଆପଣଙ୍କୁ ଆଦେହରେ ମିଳିଯାଉଛି। ଏସ୍ ର ସାଇଜ ଅଛି। फिर बॉटम वेयर का आप बताओ ना मुझे, बॉटम वेयर का जो अभी कटिंग हो रहा है उसका। ଓକେ, ଫର୍ମା जो କାଟନ୍ତି, ତାର जो ପୁଠାରେ जो ରେଡି କରନ୍ତି, ସେ ଜିନିଷଟା ଥାଏ। ହେ ଦେଖ, ये ସ୍ମଲ୍ है, ସ୍ମଲ୍ ସାଇଜ୍ ଲେଖିଛନ୍ତି ପ୍ରପରଲି ମେଜରମେଣ୍ଟରେ। ଇଏ ଏଲ୍ ସାଇଜ୍ର ଅଛି, ସେଠୁ ଇଏ ଏମ୍ ସାଇଜ୍ର ଅଛି, ଆଦେହରେ ବି ଏଲ୍ ସାଇଜ୍ର ଆପଣଙ୍କୁ ମିଳିଯିବ। ମାନେ ଏମିତି ସବୁ ଫର୍ମା ସେଠି ଯେମିତି ସାର୍ କଟିଂ କରୁଛନ୍ତି, ଏଇ ପୁରା ସାଇଜ୍ରେ ନଗେଇକିରି କଟିଂ ହେଉଛି। ତାପରେ ଫାଇନାଲ୍ ଯେଉଁଟା ଆମର ରହୁଛି, ସିଏ ହେଉଛି ଆମର ଷ୍ଟିଚିଂ ୟୁନିଟ୍। ଇଏ ପୁରା ଫାଇନାଲ୍ ହେଇସାରିଲା ପରେ ଆର ଷ୍ଟିଚିଂ ୟୁନିଟ୍ ମୁଁ ଆପଣଙ୍କୁ ନେଇକି ଯିବି, ତ ଚାଲନ୍ତୁ। ତ ଶ୍ରୀକାନ୍ତ ଭାଇ, ଆପଣ ଦେଖିଲେ ଆମର ଯେମିତି ଅଜମେରା ଫ୍ୟାସନରେ ମାନେ ରେଡିମେଡ୍ ପୁରା ଅଛି କଲେକ୍ସନ୍ସ ଘରିକା। ତ ତାପରେ ମୁଁ ଆମ କମେଣ୍ଟସ୍ ଘରିକା ବହୁତ କରିଥିଲେ କଷ୍ଟମର ମାନେ କି ଆମକୁ ଫ୍ୟାକ୍ଟ୍ରି ଭିଜିଟ୍ କରାଅ, କେମିତି ତିଆରି ହେଉଛି କୁର୍ତ୍ତୀ କଲେକ୍ସନ୍ସ ଘରିକା।
ଫ୍ୟାକ୍ଟ୍ରି ଭିଜିଟ୍ କର।
ତ ମୁଁ ସେଇଟା ହିଁ ପୁରା ଭିଡ଼ିଓ ନେଇକିରି ଆସିଲି। ଫାର୍ଷ୍ଟ ଆପଣଙ୍କୁ କଲେକ୍ସନ୍ସ ଘରିକା ଦେଖେଇଲି, ସେକେଣ୍ଡରେ ଏଇକ୍ଷଣା କଟିଂ ଘରିକା ହେଉଛି, ତାପରେ ଥର୍ଡ ଆମେ ଯିବା ଷ୍ଟିଚିଂ ୟୁନିଟ୍ କି।
ଏଇଠି କିଛି ନାହିଁ, ଖାଲି ର ମଟେରିଆଲ୍ସ ରହୁଛି। ତାର ଫର୍ମା ହିସାବରେ ଏଲ୍ ହଉ, ଏକ୍ସଏଲ୍ ହଉ, ତା ହିସାବରେ ସେଇଟା କଟିଂ ହଉଛି। ସେଇଠୁ ଆଉଥରେ ଏଇଟା ଫ୍ୟାବ୍ରିକରେ ବଟମ ୱେର୍ ବନିବ। ତମତି ପ୍ରିୟା ତ ଦେଖେଇଲା ପୁଠାରେ ତମତି ଫର୍ମା ବଗେରା ଗାଉନର ହିସାବରେ। ତାଡୁ ଏଇଟା ହେଲା ବାଦ ଆମେ ଯିବା
ଷ୍ଟିଚିଂ ୟୁନିଟ୍। ତା ପୂର୍ବରୁ ଦେଖନ୍ତୁ, ଇଏ ସବୁ ନା ଥାନର ମଟେରିଆଲ୍ସ ଘରିକା। ଏ ଦେଖନ୍ତୁ, ଇଏ ସବୁ ମାନେ ଏখানে ଯୋଉ ଅର୍ଗେଞ୍ଜାର ମଟେରିଆଲ ଘରିକା ହେଇଗଲା, ରିଅନର ହେଇଗଲା, ମାନେ ସବୁ ପ୍ରକାର ଏଠି ଆପଣଙ୍କୁ ମଟେରିଆଲ, ମୋଷ୍ଟ ଅଫ୍ ଯୋଉ କୁର୍ତ୍ତୀର ମଟେରିଆଲ ଘରିକା ୟୁଜ୍ ହୁଏ, କଟନ ହେଇଗଲା, ରିଅନ ହେଇଗଲା, ଜିମିଚୁ ଘରିକା ବି ଏখানে ବାହାରିଛି। ତ ସିଏ ସବୁ ଜିନିଷର ମଟେରିଆଲ ଘରିକା ଏଠି ଅଛି ଥାନରେ, ପୁରା ବଡ଼ ବଡ଼ ଥାନରେ 500 ପିସ୍ର ଲେୟର ବସଉଛନ୍ତି, ତା ଦେହରେ କଟିଂ କରୁଛନ୍ତି।
500 ପିସ୍ କମ୍ ଏଟା।
କମ୍।
କମ୍ ଏଟା।
ହଁ, ଏବେ କମ୍ ଏଟା ହେଲା।
1000 1500 ପିସ୍ ବି ସେ କଟିଂ ହଉଛି ମସିନ୍ ଥ୍ରୁରେ।
ହଁ, ତାପରେ ସେଠୁ ସେ ଷ୍ଟିଚିଂ ୟୁନିଟ୍ ଯିବା। ତ ଚାଲନ୍ତୁ, ଆମେ ଷ୍ଟିଚିଂ ୟୁନିଟ୍ ଯିବା, ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଯେମିତି କି ମୁଁ ଆପଣଙ୍କୁ ପ୍ରଡକ୍ଟ ଘରିକା ସବୁ ଦେଖେଇଦେଲି ଅଜମେରା ଫ୍ୟାସନର କି କୁର୍ତ୍ତୀ କେମିତି ମାନେ ରେଡି ହେଉଛି, ତାର ଯୋଉ ତିଆରି ଜିନିଷ ହେଉଛି, ସେ ଜିନିଷଟା ମୁଁ ଆଜି ଆପଣଙ୍କୁ ଦେଖେଇବି, ଫ୍ୟାକ୍ଟ୍ରିରୁ ନେଇକି ଆସିଛି। ତ ଚାଲନ୍ତୁ ଉପରକୁ ଯିବା, ଫ୍ୟାକ୍ଟ୍ରିରେ ଷ୍ଟିଚିଂ କେମିତି ହେଉଛି, କୋଉ ଭଳିଆ ଆପଣଙ୍କୁ ମାନେ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଫ୍ୟାକ୍ଟ୍ରିରେ, ଯେଉଁଠି ଆପଣଙ୍କୁ ମୁଁ ଦେଖେଇବି ଆମର ଷ୍ଟିଚିଂ ୟୁନିଟ୍, ମାନେ କେମିତି ତିଆରି ହେଉଛି, କେମିତି ବନୁଛି, ସବୁ ଜିନିଷ ମୁଁ ଆଜି ଆପଣଙ୍କୁ ଦେଖେଇବି।
ତ ଭିଡ଼ିଓଟା ନିଶ୍ଚୟ ଏଣ୍ଡ ଯାକେ ଦେଖିବେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିଲେ କି କଟିଂ କେଉଁ ଭଳିଆ ହେଉଛି, ଡିଜାଇନ୍ସ କରିକା କେମିତି ଫର୍ମା କରିକା ବନୁଛି, ତାପରେ ତାର ଯେଉଁ ଫାଇନାଲ୍ ଷ୍ଟେଜ୍ ଅଛି, ଇଏ ହେଲା ଆମର ଷ୍ଟିଚିଂ ୟୁନିଟ୍। ପୁରା ଆପଣ ଦେଖିବେ ପୁରା ମାନେ ବଟମ୍ ୱାଇଜ୍ ଷ୍ଟିଚ୍ ହେଉଛି, କେଉଁଥିରେ ସ୍ଲିଭ୍ ଷ୍ଟିଚ୍ ହେଉଥିବ, ତ କେଉଁଥିରେ ଆପଣଙ୍କୁ କୁର୍ତ୍ତୀର ଷ୍ଟିଚ୍ ମିଳିଯିବ। ଲକିଂ ସିଷ୍ଟମ୍ ଗୁଡ଼ା କେତେ ପ୍ରପରଲି ଏଠି ଦେଖିବେ, ଟ୍ୟାଗିଂ କରିକା ବି ଭଲ ମଜା ଲାଗୁଛି। ତାପରେ ଆଗକୁ ଦେଖିବେ ତ ଏଠି ଆପଣଙ୍କୁ ମିଳିଯିବ କେତେ ସୁନ୍ଦର ମଜା ଲକିଂ ସିଷ୍ଟମ୍ରେ, ମାନେ ଇଏ ବଟମ୍ ୱେର୍ ସାର୍, ଇଏ ବଟମ୍ ୱେର୍ ଆପଣଙ୍କୁ ମାନେ ଷ୍ଟିଚ୍ ହେଇ ହେଇକା ଯାଉଛି। ତ ସବୁ ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଭଳିଆ ଷ୍ଟିଚ୍ ହେଉଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ପୁରା, ଆସନ୍ତୁ। ଇଏ ପୁରା ଆପଣ ଦେଖୁଛନ୍ତି, ପୁରା ୟୁନିଟ୍, ଷ୍ଟିଚିଂ ୟୁନିଟ୍ ଆମର ପୁରା। ଯେଉଁ କୁର୍ତ୍ତୀ ଆପଣ ଦେଖୁଛନ୍ତି ଅଜମେରା ଫ୍ୟାସନରେ, ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି, ମାନେ କେଉଁ ଭଳିଆ ମାନେ ସେଠି ତିଆରି ହେଉଛି, ମାନେ ରେଡ଼ିମେଡ଼ ଦେଖୁଛ, ସେ ଜିନିଷଟା ତିଆରି କେମିତି ହେଉଛି ସେ ଜିନିଷ ଦେଖିଲେ। କଟିଂ ତ ଦେଖିଲ, ଷ୍ଟିଚିଂ ବି ଦେଖିଥିଲ। ତାପରେ ଷ୍ଟିଚିଂ ପରେ ଫାଇନାଲ୍ ଯେଉଁଟା ଆମର ହେବ ସେଇଟା ମୁଁ ଦେଖେଇବି। ଚାଲନ୍ତୁ, ଏଇପଟରେ ଆସନ୍ତୁ କି ଫାଇନାଲ୍ଟା କେଉଁ ପଟରେ ହେଉଛି। ତାପରେ ଯେତେବେଳେ ଷ୍ଟିଚ୍ ହେଇସାରିଲା ପରେ ଏପଟରେ ଆପଣ ଦେଖିବେ ପୁରା ଚେକିଂ ଘରିକା ହେବ ଭଲ ମଜାରେ, କେମିତି କୁର୍ତ୍ତୀ ପୁରା ଭଲ ମଜାରେ, କେଉଁଥିରେ ଧାଗା ନ ବାହାରିଥିବ, କେଉଁଥିରେ ବଟନ୍ସ ଘରିକା ଷ୍ଟିଚ୍ ହେଇନଥିବନି କି ତାକୁ ସେଠୁ ହ୍ୟାଣ୍ଡରେ ପୁରା ଷ୍ଟିଚ୍ କରିବେ। ତାପରେ ଲାଷ୍ଟ ସେଠୁ ଏଠି ଚେକ୍ ହେଉଛି। ଏ ଦେଖ, ये सब चेक हो रहा है पूरा। हाँ, मतलब किस साइजेस वाइज, इसमें साइज वाइज पूरा चेक होता है। ମାନେ ଏଠି ଦେଖନ୍ତୁ, ସାର୍ ଚେକ୍ କରୁଛନ୍ତି ଏଠି ସାଇଜ୍ ୱାଇଜ୍, ମାନେ XL, double XL, triple XL ର ସାଇଜେସ୍ ଭଳିଆ ଷ୍ଟିଚ୍ ହେଉଛି, ତାପରେ ଚେକ୍ ହେଉଛି, ତାପରେ ଫାଇନାଲି ଏଠି ପ୍ରେସିଂ ହେଉଛି। ଏଇପଟେ ଦେଖନ୍ତୁ, ଇଏ ପୁରା ବଟମ୍ ୱେର୍ର ପ୍ରେସିଂ ପୁରା ଭଲ ମଜାରେ କରୁଛନ୍ତି। ମାନେ ଯେମିତି ମୁଁ ଆପଣଙ୍କୁ ଦେଖିଲି କି ଷ୍ଟିଚିଂ ୟୁନିଟ୍ରେ କେମିତି ପ୍ରେସିଂ ହେଉଥିଲା, ମାନେ ଷ୍ଟିଚ୍ ହେଇସାରିଲା ପରେ ଚେକିଂ ହେଉଛି, ତାପରେ ଏଠି ପ୍ରେସିଂ ହେଉଛି, ତାପରେ ଫାଇନାଲରେ ଏଠି ଆପଣ ଦେଖିବେ ତ ସବୁ ବଞ୍ଚ ଟୁ ବଞ୍ଚ ଥୁଆ ହେଇଛି। ଏ ସବୁ ଜିନିଷ ପ୍ରେସ୍ ହେଇସାରିଲାନି। ଏ ସବୁ ଜିନିଷ ଯେଉଁଟାକି ଆପଣ ଦେଖୁଛନ୍ତି, ସେଇ କୁର୍ତ୍ତୀଟା ମୁଁ ଆପଣଙ୍କୁ ଦେଖେଇଲି, ଯେଉଁଟାକି ଆମର ବଞ୍ଚ ଟୁ ବଞ୍ଚ ସେଟ୍ ହେଇଛି, ସାଇଜେସ୍ ୱାଇଜ୍ XL, double XL ସବୁଥିରେ ସେଟ୍, ମାନେ ସେଟ୍ ହେଇଛି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କି ଅଜମେରା ଫ୍ୟାସନ୍ର ମାନେ ଆମର କୁର୍ତ୍ତୀ ୟୁନିଟ୍ କେଉଁଠି ଅଛି ଆଉ କେମିତି କ'ଣ ଆମର କୁର୍ତ୍ତୀ ଘରିକା ବନୁଛି। ପ୍ଲସ୍ ସେକେଣ୍ଡ ଜିନିଷ ହେଲା, ମୁଁ ଆପଣଙ୍କୁ ଯେତେବେଳେ ଷ୍ଟାର୍ଟିଂରେ ଭିଡ଼ିଓ ଦେଖେଇଲି କି କଲେକ୍ସନ୍ସ ଘରିକା ମାନେ ଆମର କେମିତି ରେଡ଼ି ହେଉଛି, ମାନେ ସବୁ ପ୍ରକାର ଭେରାଇଟିଜ୍ ଘରିକା ମିଳିଯିବ ଅଜମେରା ଫ୍ୟାସନ୍ରେ। ବଟମ୍ ୱେର୍ ହେଇଗଲା, ନହେଲେ କୁର୍ତ୍ତୀ ହେଇଗଲା, ନହେଲେ ଶାଢ଼ୀର ଭେରାଇଟିଜ୍, ସବୁ ଜିନିଷ, ସବୁର ଫ୍ୟାକ୍ଟ୍ରି ଅଲଗା ଅଲଗା ଜାଗାରେ ଅଛି। ବଟ୍ ମୋର ମେନ୍ ମୋଟିଭ୍ ଥିଲା କି ଆପଣଙ୍କୁ କୁର୍ତ୍ତୀର ମୁଁ ପୁରା ପ୍ରପରଲି ଗୋଟେ ଭିଡ଼ିଓ ବନେଇକି ଦେଖେଇବି। ଷ୍ଟାର୍ଟିଂରେ ଆପଣ ଗୋଟେ ଭିଡ଼ିଓ ଦେଖିଲେ, ତାପରେ ସେଠୁ ଆପଣଙ୍କୁ ମୁଁ କଟିଂ କରିକା ଦେଖେଇଲି, ତାପରେ ଫାଇନାଲି ଷ୍ଟିଚିଂ, ଦେନ୍ ପ୍ରେସିଂ ହେଇକିରି ଚେକ୍ ହେଇକିରି ପୁରା ଫାଇନାଲି ଏଠି ବଞ୍ଚ ବନିଯାଉଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଆପଣଙ୍କର ମାନେ ଆମର ଫ୍ୟାକ୍ଟ୍ରି ଭିଜିଟ୍ଟା ବହୁତ ଭଲ ଲାଗିଥିବ ଦେଖିକିରି। ତ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି କିଛି ଏନ୍ତା ଭିଡ଼ିଓସ୍ ନେଇକିରି ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।